ପ୍ରକୃତରେ ଗ୍ରାସରୁଟ୍କୁ ଯାଇ ଲୋକମାନଙ୍କର, କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ଆଲୋଚନା ହେଲା କେଉଁଠି? ସରକାର ତାକୁ ଗ୍ରହଣ କରିବା ଦରକାର ଥିଲା। ଆମେ ବି ତ ଠିଆ ହେଇ ତାକୁ ସମର୍ଥନ କରିଥିଲୁ, କିନ୍ତୁ ସେଥିରେ ବି ସରକାର କର୍ଣ୍ଣପାତ ନ କରି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସରକାର ଭୟଭୀତ ହେଇଛନ୍ତି। ଦେଖନ୍ତୁ, ଚତୁରେ ଚତୁରେ କଳାକୋଳି। ଅତୀତର ଇତିହାସକୁ କାହିଁକି ଆମେ ବର୍ତ୍ତମାନ ଆଲୋଚନା କଲେ ତ ସବୁ କଥା ସତକୁ ଆସିଯିବ। ଆଜି କ'ଣ ପାଇଁ ବିରୋଧୀ ଦଳର ମୁଖ୍ୟ ନେତା ଏଠି ଅନାସ୍ଥା ପ୍ରସ୍ତାବ ଓଡ଼ିଶାରେ ଆସିଥିଲା ବେଳେ ଦିଲ୍ଲୀରେ ବର୍ତ୍ତମାନ ବସିଛନ୍ତି? କେନ୍ଦ୍ର ସହିତ ସେମାନେ ହାତ ମିଳେଇ ଏ କାର୍ଯ୍ୟକ୍ରମକୁ ଗୋଟେ ଅସଫଳ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରାଯାଉଛି ବୋଲି ଅନୁମେୟ କରାଯାଉଛି। ହୁଏତ କହି ଆସନ୍ତାକାଲି ତାର କିଛି ପରିବର୍ତ୍ତନ ଘଟିପାରେ, କିନ୍ତୁ ଆଜି କୃଷକମାନଙ୍କ ଉପରେ, ଚାଷୀ ମାରଣ ନୀତି ଉପରେ, ସାରର କଳାବଜାରୀ ଉପରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ତେଣୁ ଏଇଟା ବହୁତ ପୂର୍ବରୁ ତିଆରି କରାଯାଇଛି ଏ ପ୍ରସଙ୍ଗଟାକୁ। ତ ସେ ବାବଦରେ ଯେତେବେଳେ ଗୃହର ହଟ୍ଟଗୋଳ କରାଗଲା, ଆମେ ବି କୃଷକମାନଙ୍କ ସହିତ ସମ୍ବେଦନଶୀଳରେ ଆମେ ବି ମଧ୍ୟ ଆଜି ସେଥିରେ ସାମିଲ ଅଛୁ, କିନ୍ତୁ ଗୃହରେ ହଟ୍ଟଗୋଳ ନକରି ତାକୁ ଆଲୋଚନାକୁ ଆଣିବାର ଆବଶ୍ୟକତା ଥିଲା। ଯେହେତୁ ସେମାନେ ଆବଶ୍ୟକତାକୁ ନ ଆଣିଲେ ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା, ଆମେ ସେଇଥିରୁ ଅନୁମେୟ କରୁଛୁ ଗତକାଲି ଯେଉଁ ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବରେ ସେମାନେ ଭୟଭୀତ ସରକାର ଦଳ ହେଇଛି ଏବଂ ମୁଖ୍ୟ ବିରୋଧୀ ଦଳକୁ ସାଙ୍ଗରେ ଧରି ଇଏ ଗୋଟେ ବୟାନବାଜି ଆରମ୍ଭ କରିଛନ୍ତି। ସମୟକୁ ଅପେକ୍ଷା କରାଯାଇଛି, ଏହାର ଉତ୍ତର ନିଶ୍ଚିତ ଆପଣମାନେ ଜାଣିପାରିବେ।
ଆପଣଙ୍କୁ ସୁଯୋଗ ବି ମିଳିଲାନି ଅନାସ୍ଥା ବିଷୟରେ ସେଠି କହିବା ପାଇଁ।
ସୁଯୋଗ ତ ଦେଲେ ହେବ, ଗୃହ ଆରମ୍ଭ ହେଇଛି କି ନାହିଁ, ହଟ୍ଟଗୋଳ ଆରମ୍ଭ ହେଲା। ଆମେ ତ ସେଇ କୃଷକମାନଙ୍କ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲୁ, ଇଏ ବି ଗୋଟେ ମୁଖ୍ୟ ପ୍ରସଙ୍ଗ।
କଣ କହିଥାନ୍ତେ?
ନିଶ୍ଚିତ ଆମେ କୃଷକମାନଙ୍କ ଉପରେ ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, କେବଳ ଇନପୁଟ୍ ଦେଇ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ନ କରି ପ୍ରକୃତରେ ଗ୍ରାସରୁଟ୍କୁ ଯାଇ ଲୋକମାନଙ୍କର, କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। କେବଳ ଇନପୁଟ୍ ଦେଇ ଦେଇକି ବାହା ବାହା ନ ନେଇ କେମିତି ଭାବେ କଳାବଜାରୀ ସାର, ଲୋକମାନେ ବର୍ତ୍ତମାନ ସୁଦ୍ଧା ଦାନା ବାତାରେ ଇନ୍ସୁରାନ୍ସ ଟଙ୍କା ପାଇପାରିନାହାନ୍ତି କୃଷକମାନେ, ତ ବିଭିନ୍ନ ବିଭିନ୍ନ ସମସ୍ୟା ଏମିତି ରହିଛି।
କିନ୍ତୁ ବିଜେଡି ସଦସ୍ୟଙ୍କର ଅଭିଯୋଗ ରହୁଛି ସିଧାସଳଖ ଭାବରେ ଯେ ଯଦି ମୁଲତବୀ ପ୍ରସ୍ତାବରେ ଆଲୋଚନା ହୋଇଥାନ୍ତା, ମାତ୍ର 7 ମିନିଟ୍ କହିବାକୁ ମିଳିଥାନ୍ତା। ଦିନ ତମାମ ଆଲୋଚନା ହେବାର ଆବଶ୍ୟକତା ରହିଛି ସାର ପ୍ରସଙ୍ଗରେ।
ଆଲୋଚନା ହେଲା କେଉଁଠି? ସରକାର ତାକୁ ଗ୍ରହଣ କରିବା ଦରକାର ଥିଲା। ଆମେ ବି ତ ଠିଆ ହେଇ ତାକୁ ସମର୍ଥନ କରିଥିଲୁ, ନୈତିକ ସମର୍ଥନ ଆମେ କରିଥିଲୁ ଯେ ଆମେ ନିଶ୍ଚିତ ଭାବେ କୃଷକମାନଙ୍କ ସମ୍ବେଦନଶୀଳ ଘଟଣାରେ ଆମେ ବି ମଧ୍ୟ ନିଶ୍ଚିତ ସେଥିରେ ସହଭାଗୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛୁ ଏବଂ ଆମେ ଆମର ସହମତି ମଧ୍ୟ ଦେଇଥିଲୁ, କିନ୍ତୁ ସେଥିରେ ବି ସରକାର କର୍ଣ୍ଣପାତ ନ କରି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସରକାର ଭୟଭୀତ ହେଇଛନ୍ତି।